ଫ୍ରେଣ୍ଡସ୍, ଏବେ ମୁଁ ଅଛି ପେହେଲଗାମର ମେନ୍ ମାର୍କେଟରେ।
हम लेगा साहब।
होगा, फूल होगा, बहुत बढ़िया।
जो अमरनाथ के रास्ते में पड़ता है, जो चंदनवाड़ी से 12 किलोमीटर दूर है सर जी। यहाँ पे इसको नाम कहता है दरिया लिद्दर।
ଆଉ ରାତି ହେଇଯାଇଛି, ବହୁତ ବେଶୀ ଥଣ୍ଡା ଏଇଠି। ଆମକୁ ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ବି ମିଳିଛି। ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଥଣ୍ଡାରେ ଏ ମାଉଣ୍ଟେନ୍ ଭ୍ୟୁ ସହିତ ମ୍ୟାଗି ବହୁତ ବଢ଼ିଆ ଲାଗୁଛି।
वो चिकन मैरिनेट करना है, तो आपने थोड़ा सा देर से बोला है, इसलिए कर नहीं पाया। तो नेक्स्ट टाइम आएंगे, इंशाल्लाह ज़रूर बारबेक्यू करेंगे और ज़रूर बारबेक्यू आपको नेक्स्ट टाइम आएंगे इधर, बारबेक्यू पक्का कराएंगे आपको।
Hi friends, welcome back to my YouTube channel Sapna's ଦୁନିଆରେ। ଆପଣମାନେ ଲାଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖିଥିଲେ ଆରୁ ଭ୍ୟାଲି, ବହୁତ ହି ବେଶୀ ସୁନ୍ଦର ଜାଗା ଥିଲା। କେତେ ଭଲ ଲାଗୁଥିଲା, ହାଫ୍ ସ୍ନୋଇ ଆଉ ହାଫ୍ ଗ୍ରିନେରୀ ବାଲା ମାଉଣ୍ଟେନ୍। ବହୁତ ଟାଇମ୍ ଆମେ ସେଠି ଏନ୍ଜୟ କରିଥିଲେ। ଯଦି ଆପଣ ସେଇ ବ୍ଲଗ୍ଟା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ତ ଏବେ ଆମେମାନେ ଯିବା ବେତାବ ଭ୍ୟାଲି। ସେଇଟା ବି ବହୁତ ବେଶୀ ସୁନ୍ଦର ଜାଗା, ଯାଇକିନା ଦେଖିବା ସେଠି କ'ଣ ଅଛି। ଏବେ ଆମେ ବେତାବ ଭ୍ୟାଲି ଯାଉଛୁ। ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଜଣେ ଓଲ୍ଡ ଏଜ୍ର ଅଙ୍କଲ ଷ୍ଟଲ୍ ବିକୁଥିଲେ ଆଉ ଆମେ ସେଇଠି କିଣି ବି ଥିଲୁ। ପୁରା ମାଉଣ୍ଟେନ୍ ସାଇଡ଼୍ରେ ବସିକିନା ସେ ବିକୁଥିଲେ। ଆଉ ଏମିତି ବହୁତ ସୁନ୍ଦର ସିନେରୀ ଦେଖି ଦେଖିକି ଆମେ ଆଗେଇ ଚାଲିଥିଲୁ ବେତାବ ଭ୍ୟାଲି। ଫ୍ରେଣ୍ଡ, ଏବେ ଆସିଯାଇଛି ବେତାବ ଭ୍ୟାଲି, ଦେଖନ୍ତୁ। ବେତାବ ଭ୍ୟାଲି କାଶ୍ମୀରର ବହୁତ ଫେମସ୍ ଭ୍ୟାଲି। ଆମେ ବେତାବ ଭ୍ୟାଲି ଏଣ୍ଟ୍ରି କରୁ କରୁକୁ ଦେଖିଥିଲୁ ପଶ୍ମିନା ଗୋଟ୍। ଦେଖନ୍ତୁ, ମୁଁ ତା ସହିତ ଫଟୋ ବି କେତେ କ୍ଲିକ୍ କରିଛି। ଫାର୍ଷ୍ଟ ତ ମୋତେ ଟିକେ ଡର ଲାଗୁଥିଲା, ବଟ୍ ବହୁତ ସୁନ୍ଦର ଦେଖାଯାଆନ୍ତି ଏମାନେ। ବେତାବ ଭ୍ୟାଲି ଦେଇକିନା ଲିଡର ରିଭର ଯାଇଛି। ଲିଡର ରିଭରର ଭ୍ୟୁ ବେତାବ ଭ୍ୟାଲିରେ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ବହୁତ ସ୍ନୋ ଥାଏ, ରିଭର ସାଇଡ଼୍ ସାଇଡ଼୍ରେ ସ୍ନୋ ହେଇକି ବହୁତ ହି ସୁନ୍ଦର ଦେଖାଯାଏ। ବେତାବ ଭ୍ୟାଲିରେ ବହୁତ ବେଶୀ ମ୍ୟାନୁଆଲ୍ ସ୍ଲେଜ୍ ଚାଲେ, ଚେୟାର ସ୍ଲେଜ୍। ଏବେ ଦେଖନ୍ତୁ, ମୁଁ ଚେୟାର ସ୍ଲେଜ୍ରେ ଅଛି। ୟାକୁ କାଶ୍ମୀରୀ ମାନେ ଧକ୍କା ଲାନ୍ସର ବି କହନ୍ତି। ଏଇଟା ବସିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହେଇଥାଏ ଆଉ ସେମାନେ 7ଟା ପଏଣ୍ଟ କଭର୍ କରନ୍ତି, ଗାଇଡ଼ ସହିତ ଫଟୋସୁଟ୍ ବି କରେଇ ଦିଅନ୍ତି। ବେତାବ ଭ୍ୟାଲି, ୟାର ନାଁଟା ହିଁ କେତେ ସୁନ୍ଦର। ୟାର ନାଁ ଏଇଥିପାଇଁ ବେତାବ ଭ୍ୟାଲି, କାହିଁକିନା ଏଇଠି ସନି ଦେଓଲ ଆଉ ଅମୃତା ସିଂର ବହୁତ ସୁପରହିଟ୍ ମୁଭି ବେତାବ ଏଇଠି ସୁଟ୍ କରାଯାଇଥିଲା। ୟାର ନାଁ ଆଗରୁ ଥିଲା ହଜନ ଭ୍ୟାଲି। ବେତାବ ମୁଭି ସୁଟ୍ କଲା ପରେ ୟାର ନାଁ ଚେଞ୍ଜ ହେଇଯାଇଥିଲା ବେତାବ ଭ୍ୟାଲି। ଆଉ ଏଇଠି ହିଁ ଷ୍ଟୁଡେଣ୍ଟ ଅଫ୍ the ଇୟର୍ର ମୋଷ୍ଟ ଫେମସ୍ ସଙ୍ଗ୍ ଇସ୍କୱାଲା ଲଭ୍ର ସୁଟ୍ କରାଯାଇଥିଲା।
ये शेषनाग लेक से आता है सर, जो अमरनाथ के रास्ते में पड़ता है, जो चंदनवाड़ी से 12 किलोमीटर दूर है सर जी। यहाँ पे इसको नाम कहता है दरिया लिद्दर, इसको कहते हैं। यहाँ पे जो ये ब्रिज बनी हुई है ना, ये स्टूडेंट ऑफ the year जो फिल्म है ना, यहाँ पे भी बनी। उस टाइम जो ये कलर है ना उसका, वो रेड लगाया गया है यहाँ पे इसके ऊपर। और बेताब वैली का पुराना नाम है हजन वैली। यहाँ पे जो बेताब मूवी बनी है, उसके बाद इसका नाम दिया है बेताब वैली।
ଏଇ ଯେଉଁ ଗଛମାନେ ଦେଖୁଛନ୍ତି, ଏଇଟା ହେଲା କାଶ୍ମୀରୀ ୱିଲୋ, ଯେଉଁଥିରେ କ୍ରିକେଟ ବ୍ୟାଟ୍ ବନିଥାଏ। ଆଉ ଏବେ ଜଷ୍ଟ ୱିଣ୍ଟର ଯାଇଛି, ସେଥିପାଇଁ ଗଛ ଗୁଡ଼ା ସବୁ ପତ୍ର ନାହିଁ ଆଉ ଖାଲି ଖାଲି ଅଛି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ଇସ୍କବାଲା ଲଭ୍ ଯେଉଁ ସୁଟ୍ ହେଇଥିଲା, ଏଇ ରାଇଟ୍ ସାଇଡ଼୍ରେ ହିଁ ସୁଟ୍ ହେଇଥିଲା। ଆଉ ସେତେବେଳେ ୱିଣ୍ଟର ଥିଲା, ତ ପୁରା ହ୍ୱାଇଟ୍ ଥିଲା ଜାଗାଟା।
कैसा इसमें सब्जार होगा, फूल होगा, बहुत बढ़िया।
बेताब मूवी में वो देखा है, वो घोड़ा गाड़ी गिरता है ना?
हाँ।
वो वहाँ से गिरता है, ये पॉइंट।
इधर से?
हाँ, वो रोड जो चंदनवाड़ी जाता है, वहाँ से गिरता है नीचे। वो प्लास्टिक का होता है ना, वो दिखता है फिल्म में।
अच्छा।
ଏଇ ଭ୍ୟୁକୁ ଡିସ୍କ୍ରାଇବ୍ କରିବା ପାଇଁ ସତରେ ମୋ ପାଖରେ ୱାର୍ଡ଼ ହିଁ ନାହିଁ। ଲାଷ୍ଟ ଟାଇମ୍ ଆରୁ ଭ୍ୟାଲି ଯାଇଥିଲେ, ସେଇଟା ବି ବହୁତ ଭଲ ଲାଗିଥିଲା। ଆଉ ବେତାବ ଭ୍ୟାଲି ଆରୁ ଭ୍ୟାଲିଠୁ ବି ବେଶୀ ଭଲ ଲାଗୁଛି। ଆମେ ଯେତିକି କାଶ୍ମୀରର ଲୋକାଲ୍ସଙ୍କ ସହିତ କଥା ହେଇଥିଲୁ, ଯେଉଁ ତିନିଟା ଜାଗା ଅଛି ପେହେଲଗାମରେ, ଆରୁ ଭ୍ୟାଲି, ବେତାବ ଭ୍ୟାଲି ଆଉ ଚନ୍ଦନବାଡ଼ି, ସବୁଠୁ ସୁନ୍ଦର ହେଲା ବେତାବ ଭ୍ୟାଲି। ଯଦି ଆପଣ ପେହେଲଗାମ ଆସିବେ, ତାହେଲେ ବେତାବ ଭ୍ୟାଲିକୁ ସିଓର ଆପଣ ଚେକଲିଷ୍ଟରେ ରଖିଥିବେ। ଯେତେ ଆଗକୁ ବଢ଼ିକି ବଢ଼ି ଯାଉଛୁ, ସେତେ ଭ୍ୟୁ ସୁନ୍ଦର ହେଇ ହେଇକି ଯାଉଛି। ଏଇ ଜାଗାଟାକୁ ଦେଖିଲେ ବେତାବ ମୁଭି ପୁରା ମନେ ପଡ଼ିଯାଉଛି। ବେତାବ ମୁଭିର ବହୁତ ସିନ୍ସ ଏଇ ଜାଗାରେ ସୁଟ୍ ହେଇଥିଲା।
उसके ऊपर वो बर्फ़ है, वो अमरनाथ का पहाड़ है। उसके पीछे जो अमरनाथ है ना सर जी, यही रास्ता जाता है चंदनवाड़ी के लिए। जो ये गाड़ी जाता है सर, चंदनवाड़ी तक गाड़ी जाते हैं, उससे आगे पैदल जाना पड़ता है या घोड़े पे जाना पड़ता है सर। वो वाइट वाला है, उसके पीछे एमजी टॉप जिसका नाम है सर, इसके पीछे है अमरनाथ। मूवी में वो सनी देओल रिवर क्रॉसिंग करता है घोड़े पे सर, वो यहाँ पे करता है सर जी। लेकिन उस टाइम ये पार्क जी बनी नहीं है सर, ये 2006 में यहाँ पे बनाया गया सर। ये तो पूरा खुला था।
ଗାଇଡ଼ ଭାଇଙ୍କଠୁ ବହୁତ ଇନଫର୍ମେସନ୍ସ ମିଳିଲା ବେତାବ ଭ୍ୟାଲି ବିଷୟରେ। ଏମିତି ଗାଇଡ଼ କରି କରିକିନା ସେ ଆମକୁ ସବୁ ସ୍ପଟ୍ ଦେଖାଉଥିଲେ। ଏଇଟା ଦେଖନ୍ତୁ, ଏଇଟା ସେଇ ଟ୍ରି ହାଉସ୍ ଯେଉଁଥିରେ ବେତାବ ମୁଭିରେ ସନି ଦେଓଲ ଘର କରିକିନା ରହୁଥିଲା। ହେଲେ ଯେଉଁ ଟ୍ରି ହାଉସ୍ଟା ସେତେବେଳେ ବନିଥିଲା, ସେଇଟା ଏଇଟା ନୁହଁ। ସେଇଟା କିଛି ଦିନ ପାଇଁ ରହିଥିଲା, ସେଇଟା ଟେମ୍ପରାରୀ ଥିଲା। ମୁଭି ସୁଟ୍ ପରେ ତାକୁ ଭାଙ୍ଗିକିନା ଏଇଟା ବନାଯାଇଛି। କେତେ ସୁନ୍ଦର ଦେଖାଯାଉଛି ଟ୍ରି ହାଉସ୍ଟା ଦେଖନ୍ତୁ। ଆମେ ବି ତା ଭିତରକୁ ଯାଇକି ବହୁତ ଏନ୍ଜୟ କରିଥିଲୁ। ଆଉ ଏବେ ହିଁ ବରଫ ଜଷ୍ଟ ମେଲ୍ଟ ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ବରଫ ଅଛି ତଳେ। ନହେଲେ ଏଇଠି ବହୁତ ବରଫ ଥିଲା। ଏଇ 3-4 ଦିନ ହେଲାଣି ହିଁ ବରଫ ମେଲ୍ଟ ହେଇଛି।
हमारे पास यहाँ पे जो है ना सर, यूनियन रहता है सर जी। शाम के टाइम पूरा हम बांट के लेते हैं सर जी। अगर मैं 1000 रुपये एक दिन को कमाऊँ सर, तो कोई 200 रुपये या 300 रुपये कमाएगा। फिर शाम के टाइम उसको भी देने पड़ते हैं, 400 आएगा, 300 आएगा सर। ऐसा होता है सर।
सब लोग डिवाइड
डिवाइड करके पूरा, हाँ, क्योंकि कोई ताकतवर होता है, कोई कमज़ोर होता है सर। हम तो यहाँ पे बराबर रखते हैं सर जी। इस साइड से कश्मीर का लास्ट गाँव है सर जी, और उसके आगे चंदनवाड़ी।
ଏବେ ଆମେ ବେତାବ ଭ୍ୟାଲିରୁ ରିଟର୍ଣ୍ଣ କରୁଛୁ। ଆମର ଗାଇଡ଼ ଭାଇଙ୍କଠୁ ଆମକୁ ଗୋଟେ ବହୁତ ଭଲ ଜିନିଷ ଜାଣିବାକୁ ମିଳିଲା କି ଏଇଠି ଏମାନେ ଯେଉଁ ସ୍ଲେଜ୍ କରାଉଛନ୍ତି, ସବୁ ଆକ୍ଟିଭିଟି ମାନେ କରାଉଛନ୍ତି, ଯେତେ ବି ଏମାନେ ଦିନରେ କମାନ୍ତି, ଡେ ଏଣ୍ଡରେ ସବୁ କଲେକ୍ଟ କରାଯାଏ ଆଉ ଇକ୍ୱାଲି ସମସ୍ତଙ୍କ ଭିତରେ ଡିଭାଇଡ଼ କରାଯାଏ। ଯଦି ଜଣେ 200 କମାଉଛି ଆଉ ଜଣେ 400 କମାଉଛି, କିନ୍ତୁ ଡେ ଏଣ୍ଡରେ ସମସ୍ତଙ୍କୁ ଇକ୍ୱାଲି ଭାଗ ମିଳିଥାଏ। ଏଇ ଜିନିଷଟା ସତରେ ବହୁତ ବଢ଼ିଆ ଜିନିଷଟା। ଏଇଠି ଗଲାବେଳେ ଆମେ ଦେଖୁଛୁ କି ଗୋଟେ ଫଙ୍କସନ୍ ହେଉଛି ଆଉ ଜଣେ ସିଙ୍ଗର ଗୀତ ଗାଉଛନ୍ତି, ଦେଖନ୍ତୁ।
कभी भी न रूठना तू मुझसे, ਆਪਾਂ ਬਸ ਸਿੱਖਿਆ ਯਾਰ ਨਿਭਾਉਣਾ, जब से जुड़ी है जान तुझसे आया मैं ਕਰ ਮੰਗਦਾ ਮੈਂ।
ଏମିତି ସୁନ୍ଦର ଭ୍ୟୁ ସହିତ ଗୀତ ଶୁଣି ଶୁଣିକି ଆମେ ରିଟର୍ଣ୍ଣ କରିଥିଲୁ ବେତାବ ଭ୍ୟାଲିରୁ ଆମ କଟେଜକୁ। ଆମେ ଲଞ୍ଚରେ ଟମାଟର ପନିର ଆଉ କାଶ୍ମୀରୀ ପଲାଉ କରିଥିଲୁ। ଏଠିକାର ଖାଇବା ମାନେ ସତରେ ବହୁତ ଟେଷ୍ଟି। ଆଉ ଟିକେ ରେଷ୍ଟ କରିକିନା ଆମେ ବାହାରିଥିଲୁ ଲିଡର ରିଭର। ଏଇ ଯେଉଁ ରିଭର ଦେଖୁଛନ୍ତି, ଏଇଟା ଆମ କଟେଜର ଫ୍ରଣ୍ଟରେ ଅଛି, 200 ମିଟର ଡିଷ୍ଟାନ୍ସ। ଯେତେବେଳେ ବି ଆପଣ ପେହେଲଗାମ ଯିବେ, ଲିଡର ରିଭର ପାଖରେ ହିଁ ନେବେ। କଟେଜ ନିଅନ୍ତୁ, ରିଜୋର୍ଟ ନିଅନ୍ତୁ। ରିଜୋର୍ଟ ନେଲେ ବହୁତ କଷ୍ଟଲି ଆସେ, 8000 ଟୁ 12,000 ଭିତରେ ପଡ଼ିବ। ବଜେଟ୍ ଭିତରେ ଯଦି ଚାହୁଁଛନ୍ତି, ତାହେଲେ କଟେଜ ନେବାଟା ହିଁ ବେଷ୍ଟ ଅପସନ୍। ଏବେ ମୁଁ ଅଛି ପେହେଲଗାମର ମେନ୍ ମାର୍କେଟରେ। ବହୁତ ହି ଥଣ୍ଡା ଅଛି।
ସେଥିପାଇଁ ଆମେ ଆସିକି କହୱା ପିଉଛୁ ଏଇଠି। ବହୁତ ଭଲ ଅଛି। ଆଉ ଏଇ ମାର୍କେଟରେ ନା କେତେ ସାରା ସପ୍ ବି ଅଛି, କାଶ୍ମୀରୀ ଡ୍ରେସ୍ ମାନେ ସବୁ ମିଳୁଛି। ତ ମୁଁ ସବୁ ଦେଖିବି ଏବେ ଆଉ ସେୟାର କରିବି। ପେହେଲଗାମର ମାର୍କେଟଟା ବି ବହୁତ ବଡ଼ ମାର୍କେଟ। ଏଇଠି ବଢ଼ିଆ ୱିଣ୍ଟର କଲେକ୍ସନ୍ ଅଛି ଆଉ ରିଜନେବଲ୍ ପ୍ରାଇସ୍ରେ ସବୁ ଅଛି। କାଶ୍ମୀରୀ ହ୍ୟାଣ୍ଡଲୁମ୍ସ ଆଉ ଡ୍ରେସ୍ ପିସ୍ ମାନେ କାଶ୍ମୀରର, କାଶ୍ମୀରୀ ଫେରନ୍ ସବୁ ଏଇଠି ମିଳୁଛି। ଆଉ ମୁଁ ବି ଏଇଠି କିଛି ସପିଂ କରିଛି, ଯେଉଁଟାକି ମୁଁ ମୋର ସପିଂ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଠି ବି ମୁଗଲ ଦରବାର ଅଛି, ଦେଖନ୍ତୁ। ଯେମିତିକି ଶ୍ରୀନଗରରେ ମୁଗଲ ଦରବାର ଥିଲା, ପେହେଲଗାମରେ ବି ଅଛି ତାର ଅଲଗା ବ୍ରାଞ୍ଚ। ଆଉ ଏଇଠିକାର ବହୁତ ଫେମସ୍ ରେଷ୍ଟୁରାଣ୍ଟ ପେହେଲଗାମର ହେଲା ହୋଟେଲ ପାରାଡାଇଜ୍। ତ ମୁଁ ଆପଣମାନଙ୍କୁ ଗଲେ ସେଇଟା ଦେଖେଇବି। ଆପଣ ଏବେ ମାର୍କେଟ ଦେଖନ୍ତୁ। କେତେ ସୁନ୍ଦର ମାଉଣ୍ଟେନ୍ ଭ୍ୟୁ ସହିତ ଏଇ ମାର୍କେଟଟା ଅଛି ଦେଖନ୍ତୁ। ପାଖରେ ଗୋଟେ ମସଜିଦ୍ ଅଛି, ସାଇଡ଼୍ରେ ଲିଡର ରିଭର ଅଛି ଆଉ ମାର୍କେଟଟା ଅଛି। ଯେତେବେଳେ ବି ପେହେଲଗାମରେ ହୋଟେଲ ନେବେ, ସେତେବେଳେ ଏଇ ମାର୍କେଟ ଆଉ ଲିଡର ରିଭର ପାଖରେ ହିଁ ନେବେ। ଏଇଟା ହୋଟେଲ ପାରାଡାଇଜ୍, ପେହେଲଗାମର ମୋଷ୍ଟ ଫେମସ୍ ରେଷ୍ଟୁରାଣ୍ଟ। ଏଇଠି ଆମେ ଲଞ୍ଚ ପାଇଁ ବି ଆସିଥିଲୁ, ବଟ୍ ଆମକୁ ସିଟ୍ ମିଳିନଥିଲା, ବହୁତ ବେଶୀ ଭିଡ଼ ଥାଏ। ଆଉ ଏବେ 7 PM, ସେଥିପାଇଁ ଟିକେ ଖାଲି ଅଛି। ଏଇ ରେଷ୍ଟୁରାଣ୍ଟରେ ବହୁତ ଭଲ କାଶ୍ମୀରୀ ଅଥେଣ୍ଟିକ୍ ଫୁଡ଼୍ ମାନେ ମିଳେ। ଏଇଠି ଡିନର୍ କରିକିନା ଆମେ ରିଟର୍ଣ୍ଣ କରିବୁ ଆମ କଟେଜକୁ। ରାତି ହେଇଯାଇଛି, ବହୁତ ବେଶୀ ଥଣ୍ଡା ଏଇଠି। ଆମକୁ ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ବି ମିଳିଛି। ଆଉ ଶ୍ରୀନଗରଠୁ ପେହେଲଗାମରେ ବହୁତ ବେଶୀ ଥଣ୍ଡା। ଆମ ରୁମ୍ଟା ବି ମାଉଣ୍ଟେନ୍ ସାଇଡ଼୍ ଅଛି, ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇ ପେହେଲଗାମ ଯଦି ଆସୁଛନ୍ତି, ଏଇଠିକାର କଫି, ଟି, କାୱା ସବୁ ଟ୍ରାଏ କରିପାରିବେ। ଆମେ ବି ଟ୍ରାଏ କଲୁ, ବହୁତ ଭଲ ଲାଗିଥିଲା ସେଇଟା। ଆଉ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମାନେ ମିଳୁଛି, ତାଙ୍କଠୁ ବି କିଛି କିଣିବେ। ଗାଁରୁ ବହୁତ ଦୂରରୁ ଲୋକମାନେ ଆସିକି ଏଇଠି ସବୁ ବିକୁଛନ୍ତି। ପେହେଲଗାମର କେତେ ଲୋକାଲମାନଙ୍କ ସହିତ ବି ଆମେ କଥା ହେଲୁ, ଭଲ ଲାଗିଲା। ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, କେଉଁ ଗାଁରୁ ଆସୁଛନ୍ତି, କ'ଣ ସବୁ ମିଶିକି ଏମାନଙ୍କ ସହିତ ବି ଭଲ ଲାଗୁଛି। ଏଇଟା ଦେଖୁଛନ୍ତି ଯେଉଁ, ଏଇଟା ହେଲା ୱାର୍ମର। ଏଇଟା ମୁଁ ଡିକାଥଲନ୍ରୁ ଅନଲାଇନ୍ ପରଚେସ୍ କରିଥିଲି। ବେଶୀ କୋଲ୍ଡ ଜାଗାରେ କି ସ୍ନୋରେ ଆପଣ ଏଇଟା ୟୁଜ୍ କରିପାରିବେ। ବେଶୀ ଥଣ୍ଡାରୁ ହାତ ଯେତେବେଳେ କୋଲ୍ଡ ହେଇଯାଏ, ସେତେବେଳେ ଏଇଟାକୁ ସକ୍ସରେ କି ଗ୍ଲୋଭ୍ସରେ, ପକେଟରେ ଏମିତି ୟୁଜ୍ କରାଯାଏ। ତ ଏଇଠି ବି ପେହେଲଗାମରେ ବହୁତ ବେଶୀ ଥଣ୍ଡା ଅଛି, ତ ମୁଁ ଏଇଟା ଏବେ ୟୁଜ୍ କରିବି। ମୁଁ ଏଇଟା ଏବେ ସକ୍ସରେ ୟୁଜ୍ କରୁଛି। 7 ଟୁ 8 ଆୱାର୍ସ ଯାଏଁ ଏଇଟା ୱାର୍ମ ରଖିଥାଏ। ଏଇଟା ବହୁତ ୟୁଜଫୁଲ୍। ମେନଲି ସ୍ନୋରେ ଗଲାବେଳେ ଏଇଟାକୁ କ୍ୟାରି କରିକିନା ଯିବା କଥା। ମୁଁ ବି ଏଇଟା ଯେତେବେଳେ ଗୁଲମାର୍ଗ ଯାଇଥିଲି, ଏଇଟା ନେଇକି ଯାଇଥିଲି ଆଉ ୟୁଜ୍ ବି କରିଥିଲି। ଗୋଟେ ପ୍ୟାକେଟ୍ରେ ଚାରିଟା ଅଛି, ହ୍ୟାଣ୍ଡସ୍ ପାଇଁ ଆଉ ଫିଟ୍ ପାଇଁ। ଏଇଟା ବି ଆମେ ୟୁଜ୍ କରିଛୁ ଆଉ ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ବି ଲଗେଇଛୁ। ବହୁତ ଥଣ୍ଡା ଅଛି। ତ ଆମେ ଦେଖା ହେବା କାଲି ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପେହେଲଗାମରେ ବି ଆଜି ବହୁତ ଥଣ୍ଡା ଅଛି। ଆମେମାନେ ଏଇଟା ରେଡ଼ି ଟୁ ମେଡ଼୍ ବାଲା ମ୍ୟାଗି ଆଣିଥିଲୁ। ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ଥଣ୍ଡାରେ ଏ ମାଉଣ୍ଟେନ୍ ଭ୍ୟୁ ସହିତ ମ୍ୟାଗି ବହୁତ ବଢ଼ିଆ ଲାଗୁଛି। ରେଡ଼ି ଟୁ କୁକ୍ ବାଲା ଆପଣ କିଛି ଜିନିଷ ଏମିତି କ୍ୟାରି କରିପାରିବେ, ଯେତେବେଳେ ବି ମାଉଣ୍ଟେନ୍ ସାଇଡ଼୍ରେ କେଉଁଠିକି ଯାଉଛନ୍ତି। ଏଇଟା ବହୁତ ହେଲ୍ପଫୁଲ୍। ଆଉ ଏଇ ଭ୍ୟୁ ସହିତ ମ୍ୟାଗି ବହୁତ ବଢ଼ିଆ ଥିଲା। ଫ୍ରେଣ୍ଡ, ଏବେ ଆମେ ପେହେଲଗାମରୁ ଚେକ୍ ଆଉଟ୍ କରୁଛୁ। ଆମେ ଯେଉଁ କଟେଜରେ ରହୁଥିଲୁ, କଟେଜ ଓନରଙ୍କ ସହିତ ଟିକେ କଥା ହେବା ଏଇ ଜାଗା ବିଷୟରେ।
ये LG है मैडम। पिछले 5 साल से हमने टूरिस्ट के लिए स्टार्ट किया। पहले ही बना है, लेकिन 5 साल पहले ही टूरिस्ट के लिए स्टार्ट किया है, तो तब से ये चालू है। 12 महीने हम चालू रखते हैं। हॉट वाटर, कोल्ड वाटर दोनों अवेलेबल रहता है, सर्दी में भी, गर्मी में भी। तो यहाँ के जो फेवरेट प्लेसेस हैं, मिनी स्विट्ज़रलैंड, डबियन, कश्मीर वैली, पहलगाम वैली, वो बाई हॉर्स जाते हैं। तो बाई कार चंदनवाड़ी, आड़ू वैली, बेताब वैली जाते हैं। तो ट्रैक भी कराते हैं हम, अगर वन डे ट्रैक करना है, 3 डे ट्रैक करना है, वो भी कराते हैं हम। तो ये पहलगाम आपको आए हैं, आपको खुद पता है तो कैसा सीनरी है, एलडी हट के सामने कैसा सीनरी है, कैसा व्यू है इधर। वो पहाड़ भी वहाँ पे कि कैमरा घुमा, वो कैसा लग रहा है आपको। अब यहाँ पूरा स्नो जम जाता है तो पानी भी जम जाता है यहाँ। नल हम चालू रखते हैं थोड़ा थोड़ा से, तो हॉट वाटर बैग देते हैं हम उस टाइम, इलेक्ट्रिक ब्लैंकेट देते हैं और बोन फायर करते हैं बैग, बारबेक्यू वारबेक्यू सब अरेंज हम करते हैं इधर। लकड़ी जलाते हैं बाहर, टूरिस्ट को खुश करते हैं हम यहाँ। आप तो रिव्यू में भी देखा होगा कैसा है इधर। आपने कल मैडम बोला है कि बारबेक्यू करना है, लेकिन बहुत देर से बोला है, तो एक्चुअली क्या है, वो चिकन मैरिनेट करना है, तो आपने थोड़ा सा देर से बोला है, इसलिए कर नहीं पाया। तो नेक्स्ट टाइम आएंगे इंशाल्लाह, ज़रूर बारबेक्यू करेंगे और ज़रूर बारबेक्यू आपको नेक्स्ट टाइम आएंगे इधर, बारबेक्यू पक्का कराएंगे आपको।
ଏଲ୍ଡି ହାଟ୍ର ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆମର ଯିଏ ହୋଷ୍ଟ ଥିଲେ ମନସୁର ଭାଇ, ସେ ବି ବହୁତ ଭଲ ଥିଲେ। ଯାହା ବି ଆମକୁ ଦରକାର ହେଉଥିଲା, ସେ ଆରେଞ୍ଜ କରିଦେଉଥିଲେ। ଏମିତି ବହୁତ ବଢ଼ିଆ ମେମୋରି ନେଇକିନା ଆମେ ଏବେ ଫେରୁଛୁ ଶ୍ରୀନଗର। ପେହେଲଗାମକୁ ତ ମୁଁ କେବେ ବି ଭୁଲି ପାରିବିନି। ପେହେଲଗାମ ପରିକା ଜାଗା ମୁଁ କେବେ ବି ଆଗରୁ ଦେଖିନି। ବହୁତ ହି ୟୁନିକ୍ ଜାଗା ଆଉ ନ୍ୟାଚୁରାଲ୍ ବିୟୁଟି ବହୁତ ବେଶୀ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ମୋ ବ୍ଲଗ୍କୁ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ମୋତେ କମେଣ୍ଟ କରିକିନା ଜଣାନ୍ତୁ।